ବଡ଼ମ୍ବାରେ ଆରମ୍ଭ ହୋଇଛି ଜବରଦଖଲ। ବେଆଇନ ଭାବେ ଜବରଦଖଲ କରି ଘର ନିର୍ମାଣ କରିଥିବା ଜବରଦଖଲକାରୀଙ୍କ ଉପରେ ବାଜିଛି ପ୍ରଶାସନର ଛାଟ। କିଛି ବ୍ୟକ୍ତି ମହାନଦୀ ନଦୀ ବନ୍ଧକୁ ଲାଗିଥିବା ଜଳସେଚନ ବିଭାଗ ଜମିରେ ପକ୍କା ଘର ନିର୍ମାଣ କରିଥିଲେ। ଗ୍ରାମବାସୀଙ୍କ ତରଫରୁ ପ୍ରଶାସନ ନିକଟରେ ଅଭିଯୋଗ ପରେ ଏବେ ଆକ୍ସନ ମୋଡରେ ପ୍ରଶାସନ। ବଡ଼ମ୍ବା ବ୍ଲକ ଗମେଇ ଗ୍ରାମର ନଦୀ ବନ୍ଧକୁ ଲାଗି ରହିଥିବା ଜଳସେଚନ ବିଭାଗ ଜମିରେ ବହୁ ଦିନ ଧରି ଜବରଦଖଲରେ ଥିବା 32 ଗୋଟି ଘରକୁ ସ୍ଥାନୀୟ ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଇଛି। ସୂଚନା ଥାଉକି, ଗମେଇ ଗ୍ରାମ ମହାନଦୀ ନଦୀ ବନ୍ଧକୁ ଲାଗିଥିବା ଜଳସେଚନ ବିଭାଗ ଜମିରେ ଗମେଇ ଗ୍ରାମର କିଛି ଗୋଷ୍ଠୀ ବହୁ ଦିନ ଧରି ପକ୍କା ଘର ନିର୍ମାଣ କରିଥିବା ବେଳେ ଗ୍ରାମବାସୀଙ୍କ ତରଫରୁ ପ୍ରଶାସନ ପାଖରେ ଏନେଇ ବହୁବାର ଅଭିଯୋଗ କରାଯାଇଥିଲା। ବୁଧବାର ସ୍ଥାନୀୟ ପ୍ରଶାସନ ଏହି ଘଟଣାରେ ହସ୍ତକ୍ଷେପ କରିଥିଲେ। ବଡ଼ମ୍ବା ତହସିଲଦାର ନୀଳକଣ୍ଠ ବେହେରା, ବିଭାଗୀୟ କନିଷ୍ଠ ଯନ୍ତ୍ରୀ ପଞ୍ଚାନନ ସାହୁ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଜବରଦଖଲକାରୀଙ୍କୁ ବିବାଦୀୟ ଜମିରୁ ଉଚ୍ଛେଦ କରିଥିଲେ। ପୋଲିସ ଅଧିକାରୀ ସତ୍ୟନାରାୟଣ ପାଢ଼ୀଙ୍କ ସହିତ ରାଜସ୍ୱ ନିରୀକ୍ଷକ ରମେଶ ଦେହୁରୀ ଓ ରମେଶ ସାହୁ, ରାଜସ୍ୱ ସହାୟକ ଶୈଳେନ୍ଦ୍ର ଶେଖର ନାୟକ, ଅମିନ ଚକ୍ରଧର ଦାସ, ଦେବେନ୍ଦ୍ରନାଥ ବାରିକ ପ୍ରମୁଖ ଏହି ଉଚ୍ଛେଦ କାର୍ଯ୍ୟରେ ସହଯୋଗ କରିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମୃଦୁ ଉତ୍ତେଜନା ଦେଖିବାକୁ ମିଳିଥିଲା। ବଡ଼ମ୍ବାରୁ ଦ୍ୱିଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।